କରନ୍ତୁ ଏବେ ଆମ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହରାଶି ସେପ୍ଟେମ୍ବର 12 ତାରିଖ ଅର୍ଥାତ୍ ସୋମବାର ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆଜିର ଦିନକୁ ପ୍ଲାନିଂ କରିବେ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ସେ ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଆଜି ଦିନର ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆଜି ହେଉଛି ସେପ୍ଟେମ୍ବର 12 ତାରିଖ ସୋମବାର, 2022 ମସିହା, ଆଶ୍ୱିନ ମାସ କୃଷ୍ଣପକ୍ଷ ଦ୍ୱିତୀୟ ତିଥି, ଆଜି ସିଂହ 27 ଦିନ। ତ ଆସନ୍ତୁ ଜାଣିବା ଆଜିର ଦିନ ଆପଣଙ୍କର କିପରି କଟିବ। ଯଦି ଆମେ ସର୍ବପ୍ରଥମେ କହିବା, ଆଜିର ଦିନ ଆପଣଙ୍କର ପୁରା ପଜିଟିଭ ଭରା ସାବ୍ୟସ୍ତ ହେବ। କାରଣ ଆଜି ଅଚାନକ ଯଦି ଆମେ କହିବା ଧନ ଲାଭ ପ୍ରାପ୍ତିର ଆପଣଙ୍କ ପାଇଁ ଅନେକ ଯୋଗ ମଧ୍ୟ ବନୁଛି। ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ମଧ୍ୟ ଦୂର ହେବ। ଆପଣ ଆପଣଙ୍କ କାମ ଉପରେ ଭରସା ରଖି ନିଜ କାମ କାର୍ଯ୍ୟକୁ ଭଲ ଦିଗରେ ପରିଣତ କରିବେ, ଯେଉଁ କାରଣ ପାଇଁ ସମୟ ଅନୁସାରେ ଆପଣଙ୍କୁ ଭଲ ସଫଳତା ମଧ୍ୟ ପ୍ରାପ୍ତ ହେବ। ଏହା ସହିତ ଯଦି କହିବା, ଚାକିରି ସମ୍ବନ୍ଧିତ କୌଣସି ଶୁଭ ସମାଚାର ମଧ୍ୟ ଆପଣଙ୍କୁ ମିଳିପାରେ। ଆଧ୍ୟାତ୍ମିକ କ୍ଷେତ୍ରରେ ଜଡ଼ିତ ଅନୁଭବୀ ବ୍ୟକ୍ତିଙ୍କର ସାନ୍ନିଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ବିଦ୍ୟାର୍ଥୀ ନିଜର ଲକ୍ଷ୍ୟ ପ୍ରତି ମଧ୍ୟ ଆଜି ଯଦି କହିବା ଏକାଗ୍ରଚିତ୍ତ ରହିବେ ଓ ତାର ପରିଣାମ ମଧ୍ୟ ସେମାନଙ୍କୁ ଉଚିତ ମିଳିବ। ଏହା ସହିତ ଯଦି କହିବା, ଯେଉଁ କାମ ପୂର୍ବ କେତେ ସମୟରୁ ଅଟକି ରହିଥିଲା, ତ ସେସବୁ କାମ ମଧ୍ୟ ଆପଣଙ୍କର ପୂରା ହେବାର ଯୋଗ ବନୁଛି। ଆପଣଙ୍କର ଯୋଗ୍ୟତା ଏବଂ ପ୍ରତିଭାକୁ ଲୋକଙ୍କ ସାମ୍ନାକୁ ଆସିଯିବ, ଯେଉଁ କାରଣ ପାଇଁ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସଫଳତାରେ ବିଜୟ ପ୍ରାପ୍ତ ହେବ। ଆପଣଙ୍କ ଦିନଚର୍ଯ୍ୟାରେ ଆଦତର ବିଶେଷ ସ୍ଥିତି ବନି ରହିବ, ଯେଉଁ କାରଣ ପାଇଁ ଆପଣଙ୍କ ବ୍ୟକ୍ତିତ୍ୱରେ ଆଶ୍ଚର୍ଯ୍ୟଜନକ ସ୍ଥିତି ଦେଖିବାକୁ ମିଳିବ। ସନ୍ତାନଙ୍କ ଶିକ୍ଷା ଏବଂ କ୍ୟାରିୟର ଆଦିର ସ୍ଥିତିରେ ବହୁତ ଭଲ ଲାଭ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀଙ୍କ ପାଠପଢ଼ା ଏବଂ କ୍ୟାରିୟର ସମ୍ବନ୍ଧିତ ସମସ୍ୟାର ସମାଧାନ କରିବେ, ଯେଉଁ କାରଣ ପାଇଁ ସମସ୍ତେ ଆପଣଙ୍କ ଉପରେ ଖୁସି ଅନୁଭବ କରିବେ। ଆପଣ ଆପଣଙ୍କର ଅନୁଭବ ଦ୍ୱାରା ବହୁତ ଖୁସି ହାସଲ କରିବେ। ତା ସହିତ ବଡ଼ଙ୍କର ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସୁଧାର ମଧ୍ୟ ଆସିବ। ଆପଣ ଆପଣଙ୍କ ଭିତରେ ଥିବା ନୂଆ ଉର୍ଜାକୁ ଅନୁଭବ କରିବେ। ପୁରା ଆତ୍ମବିଶ୍ୱାସର ସହିତ ନିଜ କାର୍ଯ୍ୟ ପ୍ରତି ଧ୍ୟାନ ମଧ୍ୟ ଦେବେ। କୌଣସି ସମ୍ପର୍କୀୟଙ୍କ ସମ୍ବନ୍ଧିତ କିଛି ଶୁଭ ସମାଚାର ମିଳିବା କାରଣରୁ ମନରେ ଖୁସି ରହିବ। ଏହା ସହିତ ଆପଣ ସମସ୍ତଙ୍କୁ ଆଜି ସମ୍ମାନ କରିବେ। ବୁଦ୍ଧିମତ୍ତା ଆଉ ହୁସିଆରିର ସହ ସବୁ କାର୍ଯ୍ୟକୁ ଚୁଟକିରେ କରିନେବେ, ଯେଉଁ କାରଣ ପାଇଁ ଆପଣଙ୍କୁ କାଫି ଖୁସି ମଧ୍ୟ ଅନୁଭବ ହେବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଯଦି କହିବା, ସାମାଜିକ ମାନ ସମ୍ମାନରେ ସ୍ଥିତି ଆପଣଙ୍କ ପାଇଁ ବଦଳିବ। କୌଣସି ନା କୌଣସି କାର୍ଯ୍ୟକୁ ବିସ୍ତୃତତା ଏବଂ ଗମ୍ଭୀରତାର ସହ କରନ୍ତୁ, ଯେଉଁ କାର୍ଯ୍ୟ ପାଇଁ ଆପଣଙ୍କୁ ସଫଳତା ଆଉ ସମ୍ମାନ ପ୍ରାପ୍ତ ହେବ। ସମ୍ବନ୍ଧୀୟଙ୍କ ସହ ସମ୍ବନ୍ଧ ଖରାପ ହେବାର ସ୍ଥିତି ମଧ୍ୟ ବନୁଛି। ଧନ ସଞ୍ଚୟ କରିବାରେ ପ୍ରୟାସ ମଧ୍ୟ ଆପଣଙ୍କର ସଫଳ ହେବ, ତେଣୁ ସାବଧାନ ରୁହନ୍ତୁ। ଏହା ସହ ଆର୍ଥିକ ମାମଲାରେ ସାବଧାନ ଅବଲମ୍ବନ କରିବାର ଜରୁରତ ମଧ୍ୟ ରହିଛି। ବଡ଼ ବିବାଦ ମଧ୍ୟ ଆଜି ଆପଣଙ୍କ ଘରେ ହୋଇପାରେ। ଆପୋଷିକ ସମ୍ବନ୍ଧକୁ ଆଜି ବିଗାଡ଼ିବାକୁ ଦିଅନ୍ତୁ ନାହିଁ। ଯୁବବର୍ଗ ନିଜ କ୍ୟାରିୟର ସହିତ କୌଣସି ବି ପ୍ରକାରର ସମଝୋତା କରନ୍ତୁ ନାହିଁ। ଆପଣଙ୍କୁ ଆପଣଙ୍କ କ୍ରୋଧ ଉପରେ କାବୁ ଆଜି ରଖିବାର ଆବଶ୍ୟକତା ରହିଛି। କେତେଥର ତରତରରେ ଅତି ଉତ୍ସାହରେ ହେଉଥିବା କାମ ଆପଣଙ୍କର ବିଗିଡ଼ି ଯାଇପାରେ, ଯେଉଁ କାରଣ ପାଇଁ ଆପଣଙ୍କର ମନ ମଧ୍ୟ ପ୍ରଭାବିତ ହେବ। ନିଜ ଲକ୍ଷ୍ୟ ପ୍ରତି ଆପଣଙ୍କୁ କହିବାକୁ ଗଲେ ସାବଧାନ ରହିବାର ଅତି ଆବଶ୍ୟକତା ରହିଛି। ଅଜଣା ବ୍ୟକ୍ତି, ଅପରିଚିତ ବ୍ୟକ୍ତିଙ୍କ ସହ କିଛି ଜିନିଷ ଲେଣା ଦେଣାରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଆପଣ କୌଣସି ଷଡ଼ଯନ୍ତ୍ରର ଶିକାର ମଧ୍ୟ ହୋଇପାରିବେ, ତ ସେଥିପାଇଁ ଆପଣ ପୁରା ଲୋକଙ୍କ ସଙ୍ଗତିରେ ଦୂରେଇ ରୁହନ୍ତୁ। ବଡ଼ ଲୋକଙ୍କ ସ୍ୱାସ୍ଥ୍ୟର ଆପଣଙ୍କୁ ସାବଧାନ ରଖିବାର ଆବଶ୍ୟକତା ରହିଛି। ବ୍ୟର୍ଥ କାର୍ଯ୍ୟରେ ଧନ ଖର୍ଚ୍ଚ ହେବାର ପ୍ରବଳ ଯୋଗ ମଧ୍ୟ କହିବାକୁ ଗଲେ ବନୁଅଛି। ଭୂମି ଏବଂ ବାହନକୁ ନେଇ କୌଣସି ବଡ଼ ପ୍ରୋଜେକ୍ଟ ଆପଣଙ୍କୁ ନେବାକୁ ପଡ଼ିପାରେ। ସେଥିପାଇଁ ଆପଣ ଆପଣଙ୍କ ଆର୍ଥିକ ସ୍ଥିତିକୁ ଧ୍ୟାନରେ ରଖି କିଣାକିଣି ସମ୍ବନ୍ଧିତ ଯୋଜନା ବନେଇ ରଖନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ।
ଦାମ୍ପତ୍ୟ ଜୀବନକୁ ନେଇ ସ୍ଥିତି ଆପଣଙ୍କର କାଫି ଭଲ ରହିବ। ଜୀବନ ସାଥୀଙ୍କ ସହ ମଧୁର ସମ୍ପର୍କ ହେବା ସହିତ ଆପଣଙ୍କୁ ତାଙ୍କର ସହଯୋଗ ମଧ୍ୟ ପ୍ରାପ୍ତ ହେବ। ଘର ପରିବାରର ସୁଖ ସୁବିଧା ପ୍ରତି ଯଦି କହିବା ଆପଣଙ୍କର ପ୍ରାଥମିକତା ବନିବ। ପତି ପତ୍ନୀଙ୍କ ଭିତରେ ସମ୍ବନ୍ଧ ବହୁତ ଭଲ ରହିବ। ତା ସହିତ ପିଲାଙ୍କ ଜିଦ୍ଦିପଣ ଓ ନକାରାତ୍ମକତା ଆପଣଙ୍କ ଚିନ୍ତାର କାରଣ ମଧ୍ୟ ବନିଯିବ। ଆସନ୍ତୁ ଜାଣିବା ଆପଣଙ୍କ ବ୍ୟବସାୟ କ୍ୟାରିୟର କିପରି ରହିବ। ଯଦି କହିବା ତ ବ୍ୟାପାରର ବିସ୍ତାର ସମ୍ବନ୍ଧିତ ନୂଆ ସ୍ଥିତିରେ ଆପଣଙ୍କର ବିଚାର ହେବ। ଆପଣ ଆପଣଙ୍କର ଜୋସ୍ ମାର୍କେଟିଂ ତଥା ପ୍ରଡକ୍ଟ ପ୍ରମୋସନରେ ଲଗାଇ ପାରିବେ। ଚାକିରି କରୁଥିବା ଉଚ୍ଚ ଅଧିକାରୀ ଆପଣଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ରହିବେ ଓ ସ୍ଥିତି ଆପଣଙ୍କର ବଦଳିବ ଓ ଆପଣ ଖୁସିରେ ଆପଣଙ୍କ ସମୟକୁ ଅତିବାହିତ କରିବେ। ତା ସହିତ ଯଦି କହିବା, ସେସବୁ ଯୋଜନାରେ ଆପଣ ଅନ୍ୟକୁ ଆଜି ଅସୁବିଧାରେ ପକାଇ ପାରନ୍ତି। ଚାକିରିରେ ହାଲକା ଫୁଲକା ଅସୁବିଧା ଦେଖିବାକୁ ମିଳିବ, କିନ୍ତୁ ଆପଣ ଆପଣଙ୍କର ବୁଦ୍ଧିମତ୍ତା ଓ ବିବେକର ସହ ସବୁ ଅସୁବିଧାକୁ ସୁଧାରି ମଧ୍ୟ ନେବେ। କୌଣସି ବଡ଼ ଅଧିକାରୀ ବା ରାଜନୀତି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବା କାରଣରୁ ଆପଣଙ୍କ କାମ ବହୁ ଆସାନରେ ହୋଇଯିବ। କିନ୍ତୁ ଏସବୁ ମାମଲାରେ ଆପଣଙ୍କ ସ୍ଥିତି ବହୁତ ବଦଳିବ ଓ ଉନ୍ନତିରେ ମଧ୍ୟ ବାଧା ଉପୁଜିବ। ସେଥିପାଇଁ ଆପଣ ଆପଣଙ୍କର କାର୍ଯ୍ୟକୁ ଟିକେ ସାବଧାନ ପୂର୍ବକ କରନ୍ତୁ। ଏହା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି। କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟବସାୟିକ ଗତିବିଧି ଆଜି ଆପଣଙ୍କର ଲିକ୍ ହୋଇପାରେ। କର୍ମଚାରୀଙ୍କ ଗତିବିଧି ଉପରେ ଆପଣ ନଜର ରଖନ୍ତୁ। ଜଲ୍ଦି ହିଁ ସ୍ଥିତି ଆପଣଙ୍କ କାବୁରେ ଆସିଯିବ। ତ ସେଥିପାଇଁ ପୁରା ଜୋସ୍ର ସହିତ ନିଜ କାମ ପ୍ରତି ଏକାଗ୍ରଚିତ୍ତ ରୁହନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଅତ୍ୟଧିକ ପରିଶ୍ରମ କାରଣରୁ ଥକାପଣ ଏବଂ କଷ୍ଟ ଭଳି କିଛି ସମସ୍ୟା ଆଜି ଆପଣଙ୍କର ଉତ୍ପନ୍ନ ହୋଇପାରେ। ତ ସେଥିପାଇଁ ଆଜି ଅଧିକ ଗରିଷ୍ଠ ଜାତୀୟ ଖାଦ୍ୟ ଆପଣ ଖାଆନ୍ତୁ ନାହିଁ। ଆଜି କଥା କହିଲା ବେଳେ ଆପଣ ସର୍ବପ୍ରଥମେ ସାବଧାନତା ଅବଲମ୍ବନ କରନ୍ତୁ। ଯାହା କହୁଛନ୍ତି ସେସବୁ କଥାକୁ 100 ଥର ପାଇଁ ଭାବିବାକୁ ଚେଷ୍ଟା କରନ୍ତୁ, କାରଣ ମୁହଁରୁ ଯାହା ସବୁ କଥା ଆପଣଙ୍କର ବାହାରି ଯାଇଥିବ ସେସବୁକୁ ଆପଣ କେବେ ବି ଫେରେଇ ଆଣିପାରିବେ ନାହିଁ। ତେଣୁ ପ୍ରଥମେ ସେସବୁ ଜିନିଷକୁ ଆପଣ ସାବଧାନ ବା ସଚେତନ କରିବା ପାଇଁ ଚେଷ୍ଟା କରନ୍ତୁ। ବାକି ସ୍ଥିତି ଦେଖିବେ ଆପଣଙ୍କ ପାଇଁ ବହୁତ ହିଁ ଶାନଦାର ଓ ଶୁଭଦାୟକ ସାବ୍ୟସ୍ତ ହେବ। ଆଜି ପଡ଼ୋଶୀଙ୍କ ସହ ବି ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ପଡ଼ୋଶୀଙ୍କ ସହ ନୂଆ ନୂଆ ସମ୍ପର୍କ ବନେଇବାରେ ମଧ୍ୟ ଆପଣ ଖୁବ୍ ଲାଭଦାୟକ ଭରା ସାବ୍ୟସ୍ତ ହେବେ। ତା ସହିତ ଯଦି କହିବା ତ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ଆଜିର ଦିନକୁ ଆହୁରି ବେଷ୍ଟ କରିବା ପାଇଁ ଆପଣ କିଛି ନା କିଛି ପ୍ରୟାସ ଅବଶ୍ୟ କରନ୍ତୁ। ଦେଖିବେ ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ ମଙ୍ଗଳଦାୟକ ହେବ। ପଡ଼ୋଶୀଙ୍କ ସହ ମଧ୍ୟ ଆପଣଙ୍କର ସୁସମ୍ପର୍କ ବଜାୟ ରହିବ। ଘରେ ନୂଆ ନୂଆ ଜିନିଷ କ୍ରୟ ବିକ୍ରୟ ମଧ୍ୟ ଆପଣ କରିପାରନ୍ତି, ଯେଉଁ କାରଣ ପାଇଁ ସ୍ଥିତି ଆପଣଙ୍କର ବେଷ୍ଟ ରହିବ। ଯାହା ଚାହିଁବେ ସେସବୁ ମଧ୍ୟ ଆପଣଙ୍କୁ ମିଳିଯିବ। ଏହା ସହିତ ଯଦି କହିବା, ପୂର୍ବ ଦିନମାନଙ୍କରେ ଯାହା ବି ଆପଣଙ୍କର କିଛି କାର୍ଯ୍ୟ ଅଧା ବା ଅଧୁରାରେ ରହିଥିଲା, ସେସବୁ ଅଧା ଅଧୁରା କାର୍ଯ୍ୟକୁ ମଧ୍ୟ ଆପଣ ପୂରଣ କରିବେ। ଯାହା ପାଇଁ ଯଦି ଆପଣଙ୍କ ମନରେ କିଛି ବି ଦ୍ୱନ୍ଦ୍ୱ ଉପୁଜୁଥିଲା, ତ ସେସବୁ ଦ୍ୱନ୍ଦ୍ୱକୁ ମଧ୍ୟ ଆପଣ ଆଜି ସୁଲଝେଇ ନେବେ। ଯାହା ଚାହିଁବେ ସେସବୁ ଆପଣ ଆଜି ପୂରଣ ମଧ୍ୟ କରିବେ। ଭାଇ ଭଉଣୀଙ୍କ ସହ ସମ୍ପର୍କ ଆପଣଙ୍କର ପୁରା ବେଷ୍ଟ ରହିବ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ଲାଭଦାୟକ ଭରା ସାବ୍ୟସ୍ତ ହେବ। ତେଣୁ ସ୍ଥିତିକୁ ହାତରୁ ଯିବାକୁ ଦିଅନ୍ତୁ ନାହିଁ। କିଛି ନା କିଛି ପ୍ରୟାସ ଅବଶ୍ୟ କରନ୍ତୁ। ଦେଖିବେ ଦିନ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ଭରା ସାବ୍ୟସ୍ତ ହେବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।